ଦେଖିପାରୁଥିବେ, ଇଏ ଗୋଟେ ପ୍ରକାର ଫାଉଣ୍ଟେନ୍, ପୁରା ପାଣି ଦେଖାଯାଇଛି ଦେଖନ୍ତୁ। ଏପଟକୁ ଆଉ ଆଲାଉ ନାହିଁ। ଏପଟ ସରିଲା, ଚାଲ ଏପଟକୁ ଯିବା।
ଏମାନେ ବି ଲୋକ ବୋଧେ ରହୁଛନ୍ତି।
ହୁଁ, ତାଙ୍କର ଅତିଥି ନିବାସ ଏଇଟା। ଏଇଟା ହେଉଛି ଅତିଥି ନିବାସ, ଆପଣ ଦେଖିପାରୁଥିବେ।
ଏଠି ମାନେ ବାହାରୁ ବଡ଼ ବଡ଼ ନେତା ମନ୍ତ୍ରୀ ଆସନ୍ତି, ହେଲା କି ବାହାରୁ ଆସିଲେ, ବିଦେଶରୁ ଯୋଉ ବଡ଼ ବଡ଼ ଇଏ ନେତାମାନେ।
ନେତା ମନ୍ତ୍ରୀ ଆସିଲେ, ପଲିଟିକାଲ ଲିଡର ଆସିଲେ, ବଡ଼ ବଡ଼ ନେତା ଆସିଲେ ଏଠି ରହିବେ ଆଉ କ'ଣ।
ରାଜଭବନରେ ଆଉ ରାତ୍ରି ଯାପନ।
ସେ ରାଜଭବନ ରାତ୍ରି ଯାପନ କରିବାକୁ ଦେଖନ୍ତୁ, ଇଏ ବିଲ୍ଡିଂ ମଧ୍ୟ କରାହେଇଛି, ବିରାଟ କାୟ ବିଲ୍ଡିଂ। ଦେଖନ୍ତୁ, ମ୍ୟୁଜିକାଲ ଏଠି ଲାଗିଛି ମଧ୍ୟ।
ଫଟୋ ଉଠେ।
ଏ ରୁମ୍ରେ ମ୍ୟୁଜିକ୍ ଚାଲିଛି, ଇଲେକ୍ଟ୍ରିକ୍ ଆଉ ମ୍ୟୁଜିକ୍ ଚାଲିଛି। ଫାଉଣ୍ଟେନ୍ ଏପଟେ ଚାଲିଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଏଇ ସେଲ୍ଫି ପଏଣ୍ଟ କରାହେଇଯାଇଛି, ସମସ୍ତେ ସେଲ୍ଫି ନେଉଛନ୍ତି। ଦେଖିପାରୁଥିବେ କେତେ ଭେରାଇଟିର ଫୁଲ। ସୁନ୍ଦର ଫାଉଣ୍ଟେନ୍। ଯେହେତୁ ସେଲ୍ଫି ପଏଣ୍ଟ ଏଠି ଅଛି, ବହୁତ ଭେରାଇଟିର ସେଲ୍ଫି ଉଠୁଛି। ଦେଖନ୍ତୁ, ଏଠି ଫାଉଣ୍ଟେନ୍ ଲାଗିଛି। ଏ ସାଇଡ଼ଟା ଯାକ total fountain, only for fountain. ଦେଖନ୍ତୁ ଭେରାଇଟି, ଆପଣ ଦେଖିବାକୁ ଚାହୁଁଛି, ଲାଇନ୍ ଯାକ ଟୋଟାଲ ଫାଉଣ୍ଟେନ୍। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି, ଏ ଲାଇନ୍ ଯାକ ଦେଖନ୍ତୁ, ଖାଲି ପାଣିମୟ, ଓନ୍ଲି ଫର୍ ଫାଉଣ୍ଟେନ୍। ଏପଟେ ବି ଦେଖନ୍ତୁ, ଏପଟେ ବି ଅଛି, ଏପଟେ ବି ଆପଣଙ୍କ ଦେଖିପାରୁଥିବେ। ଏଠି ବି ଗୋଟେ ସେଲ୍ଫି ପଏଣ୍ଟ ଅଛି। ସେଲ୍ଫି ପଏଣ୍ଟରେ ଲୋକ ଫଟୋ ଉଠାଉଛନ୍ତି। ଆଉ ଏଠି ଯେହେତୁ ୱାଟରଫଲ୍ ଗୋଟେ କରାଯାଇଛି, ଦେଖନ୍ତୁ, ୱାଟରଫଲ୍ ଯଦି ଯେହେତୁ ହେଇଛି ଏଠି ଝରଣାର ସମସ୍ତେ ଫଟୋ ଉଠାଉଛନ୍ତି। ଦେଖନ୍ତୁ, ଏ ଝରଣା ସୃଷ୍ଟି କରାଯାଇଛି ଏଠି, ଆଉ କେ ସୁନ୍ଦରରେ ପାଣି ବାହାରୁଛି, ଲୋକ ବି ସେଲ୍ଫି ନେଉଛନ୍ତି, ଆପଣ ଦେଖିପାରିବେ ଏଠି। ଦେଖିପାରୁଥିବେ, ଏ ସାଉଣ୍ଡ ବାଜୁଛି ମଧ୍ୟ, ଫାଉଣ୍ଟେନ୍ ଚାଲିଛି।
ଏଇଟା ଇଏ।
କେତେ ଭେରାଇଟିର ଗେଣ୍ଡୁ, ଦେଖନ୍ତୁ, ଭେରାଇଟି ଗେଣ୍ଡୁ ପୁରା ଦେଖନ୍ତୁ, ଏମୁଣ୍ଡ ସେମୁଣ୍ଡ ଲାଗିଛି, ଖୋଲି ଠିଆ ହେଇଛି। ଦେଖନ୍ତୁ, ଫାଉଣ୍ଟେନ୍ ପୁରା ରୋଡ଼। ଗୋଟେ ବି ଜାଗା ଅଛି, ଆଡମିନିଷ୍ଟ୍ରେସନ ବ୍ଲକ, ତେଣୁକରିକି ଏପଟଟା ବ୍ଲକ୍ କରାହେଇଛି, ନୋ ଏଣ୍ଟ୍ରି। ଦେଖିପାରୁଥିବେ, ସାଉଣ୍ଡ ଲାଗିଛି, ଫାଉଣ୍ଟେନ୍ ପ୍ଲସ୍ ସାଉଣ୍ଡ ଲାଗିଛି। ଦେଖନ୍ତୁ, ପାଣି ଉଠୁଛି ଫାଉଣ୍ଟେନ୍, ସେଟା ଗୋଟେ ଭେରାଇଟି ଫାଉଣ୍ଟେନ୍। ଆପଣ ଦେଖିପାରୁଥିବେ, ଏଠି କେତେ ଲୋକ, ଲୋକଙ୍କର କିଛି, ଯେହେତୁ ଆଜି ଲାଷ୍ଟ ଅଛି, ଲୋକଙ୍କ ଭିଡ଼ ପ୍ରବଳ ଦେଖିବାକୁ ପାଇବେ। ଦେଖନ୍ତୁ, ଇଏ ଆସିଗଲା ଡିଅର୍ ପାର୍କ। ଡିଅର୍ ପାର୍କରେ କେତେ ଭିଡ଼ ଦେଖନ୍ତୁ। ଓ ଜନ ଗହଳି ଟୋଟାଲ। ସେପଟୁ ଆସୁଛନ୍ତି ଲୋକ। ଆମେ ଏଠି ଦେଖିବାକୁ ଯିବା ଡିଅର୍ ପାର୍କ। ଦେଖିପାରୁଥିବେ କେତେ ପ୍ରକାର ହରିଣ।
ଭାଇ ପୁରା ସେପଟୁ ଆହୁରି ସିଆଡ଼େ ଅଛନ୍ତି ବା, ସିଆଡ଼େ।
ସିଆଡ଼େ ବି ଦେଖା।
ସିଆଡ଼େ।
ପ୍ରବଳ ହରିଣ ଦେଖନ୍ତୁ, ଦେଖିପାରୁଥିବେ।
ନାଇଁ, ମୁଁ ଏମିତି ଖାଲି ଗୋଟେ।
ଏ ଶୁଆ, ଶୁଆ ଦେଖେ, ଶୁଆ ବି ଅଛନ୍ତି।
ଆପଣ ଦେଖିବାକୁ ଚାହିଁବି।
ଶୁଆ ବି ଅଛନ୍ତି ସେ ବରଫ ଦେଖିଲୁ?
ଦେଖନ୍ତୁ କେତେ ହରିଣ।
ଶୁଆ ବି ଅଛନ୍ତି, ଶୁଆ ଦେଖି।
ଶୁଆ ଦେଖାଯାଉଛି।
ତାର ଜାଲି ଭିତରେ ରଖା ହେଇଛି।
ବରଫ ସେଇ ବା ଉପରେ ଅଗରେ ଖାଉଛି ବରଫ।
କୋଉଟେ?
ଏଠି ଆପଣ ଦେଖିପାରୁଥିବେ, କ୍ୟାମେରା ତ ନେଇ ହେଉନି ଭିତରକୁ, ତଥାପି ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି। ଦେଖନ୍ତୁ, ପ୍ରବଳ ହରିଣ, ପ୍ରବଳ। ଏଇ ନନ୍ଦନକାନନ ଦ୍ୱାରା ମେଣ୍ଟେନ୍ କରାଯାଉଛି। ଏଠି ଗଛ ଭିତରେ ସେଫ୍ଟି ପାଇଁ ତାରଜାଲି ଟୋଟାଲ୍ କରାଯାଇଯାଇଛି। ମୁଁ ଦେଖାଉଛି ଆପଣଙ୍କ ତଳ ଭିଉଟା ଗୋଟେ। ଏ ତାରଜାଲି ଭିତରେ କେତେ ହରିଣ ଦେଖନ୍ତୁ।
ବର୍ଷାକାଳୀନ ତାଙ୍କ ରହିବା ପାଇଁ ଜାଗା କୋଉଠି କାଇଁ? ବର୍ଷା ହେଲା ମାନେ ଯୋଉ ରହିବା ପାଇଁ।
ନାଇଁ, ତାର ସେଡ୍ ହେଇଥିବ ନା, ଏପଟେ ସେଡ୍ ହେଇଥିବ ଯାହାହେଲେ। ଦେଖନ୍ତୁ କେତେ ଲୋକ, ଲୋକଙ୍କର ବି ହିସାବ ନାହିଁ ଆଜ୍ଞା।
ଏଇଠି ଉଠଉନ, ଆମର ଆସିବ ପାଖରେ।
ସୁନା, କ'ଣ ଦେଖୁଛ?
ଡିଅର।
ଡିଅର ଗୋଟେ ନେଇଯିବ ଆମ ଘରକୁ?
ହଁ।
ଗୋଟେ ସବୁ।
ଆପଣ ଦେଖିପାରୁଥିବେ ଭିଉ।
ଆମ ପାଖରେ ମୋ ଝିଅଟା ଭାରି ଖାଲି।
ଦେଖନ୍ତୁ, ମୁଁ ଦେଖିବାକୁ ଚାହୁଁଛି, ଏଠି ପାଣି କୁଣ୍ଡ କରାହେଇଛି। ତା ଭିତରେ ପାଣି କୁଣ୍ଡରୁ ପାଣି ପିଉଛନ୍ତି ଆଉ ହରିଣମାନେ ଏଠି ବୁଲୁଛନ୍ତି। ଯେହେତୁ ପୁରା ଜଙ୍ଗଲିଆ ହେଇଛି, ସେପଟ ସାଇଡ଼୍ ତ ରୋଡ଼ ଅଛି, କିନ୍ତୁ ଏଇ ଜଙ୍ଗଲ ଭିତରେ ହରିଣ ସବୁ ବୁଲି ଚାଲିଛନ୍ତି।
ତାହେଲେ ସେ
ଆପଣ ଦେଖିପାରୁଥିବେ, ଏଠି ଘାସ ଦିଆହେଇଛି ତାଙ୍କୁ ଖାଇବାକୁ, ସେମାନେ ଘାସ ଖାଉଛନ୍ତି।
ଗୋଟେ ଭେରାଇଟିର ନାହାନ୍ତି, ବହୁତ ଭେରାଇଟିର ଅଛନ୍ତି। ଏଠି ରିଫ୍ରେଶ ହେବାକୁ ରୁମ୍ କରାହେଇଛି। ଦେଖନ୍ତୁ, ବାଟରେ ଟଏଲେଟ୍ ମଧ୍ୟ କରାହେଇଛି। ଏ ଯେଉଁ ଟଏଲେଟ୍ରେ ଲୋକ ଆସିଲେ ମଧ୍ୟ ୱାସରୁମ୍ ୟୁଜ୍ କରିପାରିବେ। ଦେଖନ୍ତୁ, ଏ ଲନ୍ ବନା ହେଇଛି। ବିରାଟ କାୟ ତୁ ବୁଲିଲେ ସବୁ। ଦେଖନ୍ତୁ, ଫଟୋ ଉଠା ଚାଲିଛି। ଇଏ ଗୋଟେ ଫାଉଣ୍ଟେନ୍ ଏଠି। ଦୁମା ଫାଉଣ୍ଡେସନ ଶୀତଳ ଉପବନ, ଯେଉଁଟାକି ଆପଣ ଦେଖିପାରୁଥିବେ। ଏ ଫାଉଣ୍ଟେନ୍ ଅତି ଚମତ୍କାର ଫାଉଣ୍ଟେନ୍। ଏ ତ ବର୍ଷକରେ ଗୋଟେ ଦିନ, ଗୋଟେ ଟାଇମ୍ ନା। ଆପଣ ଦେଖିପାରୁଥିବେ କେତେ ଭେରାଇଟିର ଫାଉଣ୍ଟେନ୍। ମୁଁ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରୁଛି। ଫାଉଣ୍ଟେନ୍ ଦେଖନ୍ତୁ, ପୁରା ପଛକୁ ପଳାଉଛି। ଦେଖନ୍ତୁ, ସେଇ ପଟରୁ ଷ୍ଟାର୍ଟ ହେଇଛି। ଏଇଟା କେବଳ ଫାଉଣ୍ଟେନ୍, ଦି ସାଇଡ଼୍ ଫୁଲ ଆଉ ମଝିରେ ହେଲା ଫାଉଣ୍ଟେନ୍। ଟାଇମ୍ ହେଇ ଆସିଲାଣି, ତଥାପି ଦେଖନ୍ତୁ ଭିଡ଼ କମିନି।
ଚାରି ଜଣଙ୍କର ଫ୍ୟାମିଲି ପଳେଇଥିଲି, ନେଇକି ପଳେଇବି।
ରିଲ୍ସ ଚାଲିଛି, ଇନଷ୍ଟାଗ୍ରାମ ଚାଲିଛି, ସବୁ ଚାଲିଛି। କାହିଁକିନା ଏ ସୁଯୋଗ ବର୍ଷକୁ ଥରେ କେବଳ ମିଳେ, ଯେଉଁଥିପାଇଁ କି ଲୋକ ଏଠି ପୁରା ଭିଡ଼ ରହିଯାଆନ୍ତି। ଆପଣ ଦେଖିପାରୁଥିବେ, ପୁରା ଗାର୍ଡ଼େନ୍ ଫୁଲ୍ ହେଇଗଲା। ଆପଣ ଦେଖିପାରୁଥିବେ, ଏଠି ଭାରତ ମାତାଙ୍କ ଚିତ୍ର ହେଇଛି, ଯିଏକି ସିଂହ ଉପରେ ବସିଛନ୍ତି ଆଉ ଫ୍ଲାଗକୁ ଧରିଛନ୍ତି। ଇଣ୍ଡିଆ ମ୍ୟାପ୍ ମଧ୍ୟ କରାଯାଇଛି।
ଭିତରେ ଡିଅର ପାର୍କ ଅଛି।
ବାଃ, ଦେଖନ୍ତୁ କେତେ ଭେରାଇଟିର ଫୁଲ। ଏ ଫୁଲକୁ ଦେଖି ତ ଲୋକ ପୁରା ବିମୋହିତ ଆଜ୍ଞା, କହିବି କ'ଣ। ଆପଣ ଏଠି ଦେଖିପାରୁଥିବେ, ଇଏ ଗୋଟେ ପ୍ରକାର ଫାଉଣ୍ଟେନ୍, ପୁରା ପାଣି ଛୁଞ୍ଚର କରି ଫୋପାଡୁଛି ଚାରିପଟକୁ।
ଦେଖାହେଇଛି ଦେଖନ୍ତୁ, ଛୋଟ ଗେଣ୍ଡୁ, ଗେଞ୍ଜା ନା ମିକ୍ସଚର। ପଡ଼ିଯିବ, ପଡ଼ିଯିବ। ଦେଖନ୍ତୁ, ଏଠି ଗୋଟେ ଫାଉଣ୍ଟେନ୍ ଚାଲିଛି, ଯେଉଁଟାକି କେବଳ ଓନ୍ଲି ଫର୍ ଧୂଆଁ ଟାଇପ୍ର ଚାଲୁଛି। ଧୂଆଁ ଦେଖିବାକୁ ଯେମିତି, ସେ ପାଣି ବି ସେମିତି ଚାଲିଛି। ପାଣିକୁ ସ୍ପିଡ଼ କରାଯାଇଛି ମଟର ଦ୍ୱାରା। ଦେଖନ୍ତୁ, ଏଇଟା 1 ନମ୍ବର ଗେଟ୍ ବୋଧେ। ସେପଟା 1 ନମ୍ବର ଗେଟ୍, ଏଇଟା 2 ନମ୍ବର ଗେଟ୍ ଆଜ୍ଞା। ଏ ଗେଟ୍ ବନ୍ଦ ଅଛି। 3 ନମ୍ବର ଗେଟ୍ ବାଟେ ଲୋକ ଛାଡ଼ୁଛନ୍ତି ଆଉ 3 ନମ୍ବର ଗେଟ୍ ବାଟେ ଲୋକ ମଧ୍ୟ ବାହାରୁଛନ୍ତି। ଏଠି ଯୋଉ ଏଣ୍ଟ୍ରି ଲାଗିଛି। ଏଠି ତାଙ୍କର ଅଫିସ୍ କିଛି ରହିଛି, ଯେଉଁଟାକି ମୁଁ ଦେଖିପାରୁଛି। ଯଦି ଆପଣମାନଙ୍କୁ ରାଜଭବନ ଚିତ୍ର ଭଲ ଲାଗିଥାଏ, ଆପଣମାନେ ଦୟାକରି ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖାଇବାକୁ ଚେଷ୍ଟା କରିବି। ଏ ଦେଖନ୍ତୁ, ରାଜଭବନର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି। ଆପଣ ଦୟାକରି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲରେ ଏମିତି ନୂଆ ନୂଆ ଭିଡ଼ିଓ ଆଉ ଆସିବ ଆଉ ଆପଣମାନେ ଦେଖିବାକୁ ମଧ୍ୟ ପାଇବେ। Thank you, good bye.
ମୋ ଝିଅ କୁଆଡ଼େ ବାହାରକୁ ପଳେଇଲାଣି ବା।
ବର୍ତ୍ତମାନ ଟାଇମ୍ ହେଇଗଲା, ଆମେ ଏକ୍ସାଇଟ୍ କରୁଛୁ। ଇଏ ହେଉଛି ରାଜଭବନର ଦୃଶ୍ୟ। ଏଠି ଦେଖନ୍ତୁ, ଏଠି ଆପଣଙ୍କର ରହୁଛି କ'ଣ ନା, ଏଠି ଆପଣଙ୍କର ଏଣ୍ଟ୍ରି ଅଛି, ଯେଉଁଟାକି ଆପଣ ଅନଲାଇନ୍ ବୁକିଂ କରିଥିବେ। ଆଉ ସେପଟେ ଏପଟେ ସ୍ପଟ୍ ବୁକିଂ କରାହେଉଛି। ସ୍ପଟ୍ ବୁକିଂ କଲା ପରେ ହିଁ ଆପଣ ଯିବେ। କାଲି ରାତି, ବିଶ୍ୱାସ କରିବେନି ଆପଣ, କାଲି ରାତି 12ଟାରେ ମୁଁ ହଠାତ୍ ଚିନ୍ତା କଲି ଯେ କାଲି ତ କ୍ଲୋଜ୍ ହେଇଯିବ, ତେଣୁକରି ରାତି 12ଟାରେ ମୁଁ ସ୍ଲଟ୍ ବୁକିଂ କରିଥିଲି। ଆଉ ଆଜି ଆପଣଙ୍କୁ ଆସିଲି ଦେଖେଇବା ପାଇଁ। ଟାଇମ୍ 4:30 ହେଇଗଲାଣି, ତେଣୁକରି ବର୍ତ୍ତମାନ ବୁକିଂ ବନ୍ଦ ହେଇଯିବ। ଏ ପ୍ରମୋଦ ପାଇଁ ୱାଇଫାଇ, ପ୍ରମୋଦ ପାଇଁ ୱାଇଫାଇ ସିଷ୍ଟମ୍ କରାହେଇଛି। ସିଷ୍ଟମ୍ କରିକି ମଧ୍ୟ ଏଠି ଦେଖନ୍ତୁ, ସାଉଣ୍ଡ ଲାଗିଛି, ଭଜନ ବାଜୁଛି।
ଯେଉଁମାନେ ରେଜିଷ୍ଟ୍ରେସନ କରିନାହାନ୍ତି, ଯଥାଶୀଘ୍ର ଆସି ରେଜିଷ୍ଟ୍ରେସନ କରନ୍ତୁ। ରେଜିଷ୍ଟ୍ରେସନ କାଉଣ୍ଟର କ୍ଲୋଜ୍ ହେଇଯିବ।
ବର୍ତ୍ତମାନ ଗାଡ଼ି ବାହାରିବ। ଗାଡ଼ି ବାହାରିଲେ ଆମେ ପଳେଇବୁ। ଏତିକିରେ ରହିଲି।